ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ଗୁଲାବଜାମୁନ, ସୁଜି ଗୁଲାବଜାମୁନ। ଆପଣମାନେ ତ ଗୁଲାବଜାମୁନ ବହୁତ ଖାଉଥିବେ, ଘରେ ବି ବହୁତ କରୁଥିବେ। ଆଜିକାଲି ତ ସବୁ ଇନଷ୍ଟାଣ୍ଟ ମିଳୁଛି। ମୁଁ କିନ୍ତୁ ଆପଣମାନଙ୍କ ସାଙ୍ଗରେ ସୁଜି ଗୁଲାବଜାମୁନଟା ସେୟାର କରିବି। ଫ୍ରେଣ୍ଡସ୍, ଆପଣ ପୁରା ଦେଖିବେ, ବହୁତ ବେଶୀ ଭିଡ଼ିଓ ବଡ଼ ନୁହଁ। ଆଉ ଦେଖିଲା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭ୍ୟୁ କରିବେ। ଆଉ ସବସ୍କ୍ରିପସନ୍ ଇଏ ପାଖରେ ଅଛି ଘଣ୍ଟି, ଦବେଇ ଦେବେ, ତାକି ଯେତେବେଳେ ମୋର ଯେଉଁ ନୂଆ ନୂଆ ରେସିପି ଆସିବ, ତାର ନୋଟିଫିକେସନ୍ ସେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇଟା ଟିକେ ସୁଜି ନେଲି। ସୁଜି ନେଇକି ଡେସ୍କ୍ରିପସନ୍ ବକ୍ସରେ ସବୁକିଛି ଦିଆହେଇଛି ଯେଉଁ ଇନଗ୍ରେଡ଼ିଏଣ୍ଟସ୍। ଏଇଟା ସୁଜି ନେଇକରି ତାକୁ ଟିକେ ଭାଜିଲି, ରୋଷ୍ଟ କଲି ତାକୁ, ଅଳ୍ପ ଟିକେ ଭାଜିଲି। ତାପରେ ଟିକେ ଛୋଟ ଚାମଚରେ ଗୋଟେ ଚାମଚ ଘିଅ ନେଇକରି ତାକୁ ଆଉ ଟିକେ ଭାଜିଲି। ଏବେ ତା ଦେହରେ ଟିକେ ଗୁଜୁରାତି ପାଉଡ଼ର ପକାଇଲି, 2 ଚାମଚ ପାଉଡ଼ର ସୁଗାର ପକାଇଲି ଆଉ 2 ଚାମଚ ମିଲ୍କ ପାଉଡ଼ର ପକାଇଲି। ତାକୁ ଆଉ ଟିକେ ଭାଜିବା ଦେହରେ, କାରଣ ସେଇଟା କଞ୍ଚା କଞ୍ଚା ଯେମିତି ନ ଲାଗୁ, ସେଇଥିଲାଗି ସୁଜି ସାଙ୍ଗରେ ଭାଜିଦେଲି। ତାପରେ ତା ଦେହରେ 2 ଆଉ ଅଢ଼େଇ, ଗୋଟେ ନେଇଥିଲି ଗ୍ଲାସ୍ ସୁଜି, ତା ଦେହରେ 2.5 ଗ୍ଲାସ୍ ଲାଗିବ ମିଲ୍କ। ତା ଦେହରେ ସେଇଟା ଆମେ ପକାଇକିରି ଆଉ ଟିକେ ଖାଲି ଗୋଟେ ଏତିକି ଟିକେ ପିଞ୍ଚ ଲୁଣ ତା ଦେହରେ ପକାଇବା, ଟେଷ୍ଟ ପାଇଁ କେବଳ। ପକାଇକିରି ତାକୁ ଭଲ କରି ମିଶାଇ ଦିଅନ୍ତୁ, ଯେଉଁଟାକି ମୁଣ୍ଡା ମୁଣ୍ଡା ବିଲକୁଲ ବି ରହିବନି। ମୁଣ୍ଡା ମୁଣ୍ଡା ରହିଲେ ତ ଗେଟା ରହିଯିବ, ବହୁତ ଅସୁବିଧା ହେବ ଚକଟିବାକୁ। ତାକୁ ଭଲ କରି ମିଶାଇ ଦେଲେ ସେ ତା'ର ବଢ଼ିଆ ହେଇଯିବ। ତାପରେ ଦେଖନ୍ତୁ, ପାଣି ପୁରା ଶୁଖିଗଲା, କିନ୍ତୁ କମ୍ ହିଟ୍ରେ କରୁଥିବେ। ଏବେ ହିଟ୍ଟାକୁ ପୁରା କମ୍ କରିଥିବେ। ଏ ଯେଉଁ ଅଳ୍ପ ଟିକେ ଘିଅ ଦିଆହେଇଛି, ସେଥିପାଇଁ ସେ ଆସିଯିବ। ଯଦି ଦରକାର ପଡ଼େ ଆଉ ଆପଣ ଏଇଠି ଟିକେ ଘିଅ ଦେଇଦେବେ। ସେ ହେଇଠି ପୁରା ହେଇଗଲା। ଏବେ ତାକୁ ପ୍ଲେଟ୍କୁ କାଢ଼ି ଦିଅନ୍ତୁ ଆଉ ଟିକେ ଥଣ୍ଡା କରିବା ପାଇଁ ରଖିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଶିରା ବନେଇବା ଗୋଲାପଜାମୁନ ପାଇଁ। ତା ଦେହରେ ଛୋଟ ଗିନାରେ ମୁଁ 2 ଗିନା ନେଇଯାଇଛି ଚିନି ଆଉ ତା ଦେହରେ ଗୋଟେ ଗିନା ପାଣି ପକାଇଲି। ତାକୁ ଏବେ ଫୁଟାନ୍ତୁ ଭଲକିରି। ଗୋଟେ ଗିନାରୁ ଆଉ ଟିକେ ଅଧିକା, ଏଇଟା ଛୋଟ ଗିନାରେ ଟିକେ ନେଇଥିଲି ବୋଲି ତା ଦେହରେ, ମାନେ ଗୋଟେ ଗିନା ଫୁଲ୍ ନେଇନଥିଲି, ତା ଦେହରେ ଆଉ ଟିକେ କମ୍ ନେଇଥିଲି, ସେଇଟାକୁ ମୁଁ ମ୍ୟାନେଜ୍ କରିଦେଲି। 5 ମିନିଟ୍ ଖଣ୍ଡେ ତାକୁ ଫୁଟେଇକି ଦିଅନ୍ତୁ ଭଲକିରି। ଏଇଟା ଘାଣ୍ଟି ଦିଅନ୍ତୁ, ଚିନି ପୁରା ମିଶିଗଲା। ତାପରେ କିଛି ସମୟ ଫୁଟିବ। ଫୁଟିଲା ପରେ ଆପଣମାନେ ତା ଦେହରେ ଟିକେ ପକେଇକିରି, ଯେଉଁ କେଶର ପକେଇକିରି ତାକୁ ଛାଡ଼ି ଦିଅନ୍ତୁ, ସେ ତା'ର ଥଣ୍ଡା ହେଉଥିବ। ଆଉ ଏଇଟାକୁ ତା ଭିତରେ ଥଣ୍ଡା ହେଇଯାଇଛି ଆମର ସୁଜି। ପୁରା ଥଣ୍ଡା ହେଲେ ତ ଭଲ ଚକଟି ହେବନି, ଅଳ୍ପ ଟିକେ ଉଷୁମ ଉଷୁମ ଅଛି, ତାକୁ ଚକଟିକି ଭଲ କରି ପୁରା ଚିକ୍କଣ କରି ଚକଟି ଦେଲେ। ତାପରେ ଏବେ ଟିକେ ହାତରେ ତେଲ ହାତ ବା ଘିଅ ହାତ ଟିକେ କରିକିରି ତାକୁ ହେଇ ଟିକେ ତେଲ ହାତ ନେଇଗଲି, ତାକୁ ଟିକେ ଟିକେ ଛୋଟ ଛୋଟ ବା ଆପଣଙ୍କ ହିସାବରେ ଆପଣ ଗୋଲ ଗୋଲ ଟାଇପ୍ର ଆପଣ ବନେଇଦେବେ। ଏଇଟା ତାପରେ ଆଉ ଟିକେ ଫୁଲି ବି ଯିବ, ମାନେ ଛଣା ହେଲା ପରେ ଆଉ ଟିକେ ଫୁଲିଯିବ। ଏଇଟା ଏଇ ସବୁ ଯେଉଁ ରଖିଥିଲି ତାକୁ ସବୁ ପୁରା ବନେଇଦେଲି। ଚକଟା ଯେଉଁ ସୁଜି ଚକଟା ରଖିଥିଲି ସବୁ ବନେଇଦେଲି। ପ୍ରଥମେ ଘିଅଟାକୁ ପୁରା ଫୁଲ୍ ଗରମ କରିଦେବେ, କିନ୍ତୁ ତାପରେ ପୁରା ହିଟ୍ଟା କମେଇଦେବେ, ପୁରା ଟୋଟାଲ୍ କମ୍ କରିଦେବେ ଲୋ ହିଟ୍ରେ। ତାପରେ ଗୋଟେ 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 କରି ପକାଇବେ, ନହେଲେ ପ୍ରଥମେ ଏକାଳେ ପକାଇଦେଲେ ସେସବୁ ଲାଗିଯିବ। ତାକୁ ଧୀରେ ଧୀରେ ତାପରେ ଚଲାଉଥିବେ। ଛାଡ଼ିଦେଲେ ପୁଣି ଗୋଟେ ସାଇଡ଼୍ ବ୍ରାଉନ୍ ହେଇଯିବ ଆଉ ଗୋଟେ ସାଇଡ଼୍ ଧଳା। ତାପରେ ତାକୁ ଏମିତି ଏମିତି ଘାଣ୍ଟି ଦେଉଥିବେ, ସେ କିଛି ଫାଟିବନି, କିଛି ବୋଲି କିଛି ହେବନି। କରିକି ଥରେ ଦେଖନ୍ତୁ, ତାପରେ ଜାଣିବେ, ବିଲକୁଲ ଫାଟିବନି। ତାପରେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଏଇ ଦେଖନ୍ତୁ, ଆଉ ଟିକେ ହେବ ତା ଦେହରେ, ତାକୁ ଭଲ କରି ଘାଣ୍ଟି ଦେଉଥିବେ। ସେ ପୁରା ସବୁ ପଟ ଗୋଟିଏ ସିଙ୍ଗଲ କଲର୍ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ। ହେଇ ଦେଖନ୍ତୁ, ହେଇଗଲାଣି ପୁରା, କେଉଁଠି ଟିକେ କମ୍ ବେଶୀ ବି ନାହିଁ, କାରଣ କନଷ୍ଟାଣ୍ଟଲି ମୁଁ ତାକୁ ଚଲେଇ ଦେଉଥିଲି। ହେଇ ଦେଖନ୍ତୁ, ଏବେ ତାକୁ ତେଲରୁ ପୁରା କାଢ଼ିଦେବା ଗୋଟେ ଛଣାରେ। କାଢ଼ିକିରି ସିଧା ଶିରାଟା ଟିକେ ଉଷୁମ ଅଛି, ତା ଦେହରେ ଆମେ ପକାଇଦେବା। ପକାଇକିରି ଟିକେ ତାକୁ ମିନିଟିଏ ଖଣ୍ଡେ ଆପଣ ମିଶାଇ ଦିଅନ୍ତୁ। ଏଇଟା ମୁଁ ଯେଉଁ ଗୋଲାପଜାମୁନଟା କରିଥିଲି ସେଇଟା। ତାପରେ ଶିରାରେ ଭଲ କରି ତାକୁ ମିଶାଇ ଦେଲେ। ଆଉ ଏବେ ଚାଲନ୍ତୁ, ରେଡ଼ି ଟୁ ସର୍ଭ। ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଘରେ କରି ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଭୁଲିବେନି।